Hello friends, welcome to my channel Stitching Queen. ଆଜି ଆମେ ପ୍ୟାଡେଡ୍ ବ୍ଲାଉଜ୍ କେମିତି ସିଲେଇବା ତାର ପ୍ରୋସେସ୍ ଦେଖିବା।
ପ୍ୟାଡେଡ୍ ବ୍ଲାଉଜ୍ ପାଇଁ ଫ୍ରେଣ୍ଡସ୍, ଆମେ ଅସ୍ତ୍ର ଯେଉଁ କଟିଂ କରିବା, ସେଇଟା ଆମେ ନର୍ମାଲି ଦୁଇ ଦୁଇ ଥର କଟିଂ କରନ୍ତି, ତ ଚାରି ଚାରି ଥର କଟିଂ କରିବା ଫ୍ରଣ୍ଟ ପାର୍ଟର। ଯେମିତି ସାଇଡ଼୍ର ଏଇ ପାର୍ଟ ଚାରି ଥର ଆଉ ମଝିର ପାର୍ଟ ବି ଚାରିଥର କଟିଂ କରିବା। ଏବେ ଆମେ ଶାଢ଼ୀ କପଡ଼ାକୁ ଓଲଟା କରି ରଖି ପଛପଟେ ଅସ୍ତ୍ରକୁ ରଖିବା ଆଉ ଚାରିପଟେ ସିମ୍ପଲି ଆମେ ଜଏଣ୍ଟ କରିଦେବା।
ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚାରିଟା ଯାକ ପାର୍ଟ ଭଲ ଭାବେ ଜଏଣ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ବଳକା ଅସ୍ତ୍ର କପଡ଼ା ଅଛି, ଅସ୍ତ୍ର କପଡ଼ାକୁ ଛାଡ଼ିକି ବଳକା ଯେଉଁ ଶାଢ଼ୀ କପଡ଼ା ଅଛି ତାକୁ ଆମେ କଟ୍ କରିଦେବା।
ଫ୍ରେଣ୍ଡସ୍, ଆମେ ପରଫେକ୍ଟଲି ଏଠି ବଳକା ଶାଢ଼ୀ କପଡ଼ା ଯାହା ଥିଲା ତାକୁ କଟିଂ କରିସାରିଛେ। ଓକେ ଫ୍ରେଣ୍ଡସ୍, ତ ଆମର ଆଉ ଗୋଟେ ଯେଉଁ ଅସ୍ତ୍ର ଅଛି ତାର ବେକର ସେପ୍ କାଟିଲା ପରେ ଆମେ କ'ଣ କରିବା, ତାକୁ ମ୍ୟାଚ୍ କରିକି ପିନ୍ କରିଦେବା ଆଉ ସେଇ ସେପ୍ ଚାରିପଟେ ଆମେ ଅଧ ଇଞ୍ଚ ଲେଖାରେ ସିଲେଇ କରିଦେବା। ତାପରେ ସିଲେଇ ସାରିଲା ପରେ ଆମର ବଳକା ଯାହା କପଡ଼ା ରହିଲା ତାକୁ କାଟିଦେବା ଆଉ ଆମର କର୍ଭ ସେପ୍ ଯଦି ଅଛି ତ ସେଠି ଆମେ କଟ୍ ଲଗେଇକି ପିନ୍ ବାହାର କରିଦେବା। ବାହାର କରିସାରିଲା ପରେ ଆମେ ଅସ୍ତ୍ରକୁ ପଛପଟକୁ ଓଲଟେଇ ଦେବା ଆଉ ଆମର ଯେଉଁ ସେପ୍ର ଧାର ଧାରରେ ଅଛି ସେଠି ଆମେ ଗୋଟେ ଗୋଟେ ଧାର ଧାରରେ ଗୋଟେ ଗୋଟେ ପଏଣ୍ଟରେ ସିଲେଇ ଲଗେଇଦେବା। ଠିକ୍ ଅଛି, ଆପଣ ଚାହିଁଲେ ଏଠି ୟୁ କିମ୍ବା ଭି ଯେଉଁ ସେପ୍ ବି ଦେଇପାରିବେ। ଓକେ, ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ବେକର ସେପ୍ ବହୁତ ଫିନିସିଂ ଭାବରେ ଆମେ ଦେଇସାରିଛେ, ତାକୁ ସିଲେଇ ସାରିଛେ ଆଉ ବାକି ଆମର ବଳକା ତିନି ସାଇଡ଼୍ ପୁରା ଓପେନ୍ ଅଛି। ଠିକ୍ ଅଛି, ଅସ୍ତ୍ର ଅଲଗା ଅଛି ଆଉ ଅସ୍ତ୍ର ସହିତ ଯେଉଁ ଶାଢ଼ୀ କପଡ଼ା ଜଏଣ୍ଟ ହେଇଛି ସେଇଟା ବି ଅଲଗା ଅଛି। ତ ଏବେ ଆମେ କ'ଣ କରିବା, ଆମର ସାଇଡ଼୍ ପାର୍ଟ ଜଏଣ୍ଟ କରିବା। ତ ଆମ ଶାଢ଼ୀ କପଡ଼ା ସହିତ ଯେଉଁ ଶାଢ଼ୀ କପଡ଼ା ସହିତ ଅସ୍ତ୍ର ଆମେ ଆଟାଚ୍ କରିଥିଲେ ସେଇଟା ଜଏଣ୍ଟ କରିବା ଆଉ ଆମର ତଳେ ଯେଉଁ ଅସ୍ତ୍ର ଅଛି ତ ଅସ୍ତ୍ର ସହିତ ଆମେ ଖାଲି ଅସ୍ତ୍ରକୁ ଜଏଣ୍ଟ କରିବା। ଏବେ ଆମର ଜଏଣ୍ଟ ହେଇଯାଇଛି ପ୍ରିନ୍ସେସ୍ କଟ୍। ଠିକ୍ ଅଛି, ତ ଏବେ ଆମେ ପଫ୍ ଆଟାଚ୍ କରିବା। ତ ପଫ୍ ପାଇଁକି ପ୍ରଥମେ ପଫ୍କୁ ଆମେ ଚାରିପଟେ ଆର ସିଲେଇ ଲଗେଇଦେବା, ନହେଲେ ଲୁଜ୍ ଥିଲେ ଇଏ ବାହାରିଯିବ। ଆଉ ତାକୁ ଆମେ ଫୋଲ୍ଡ କରିକି ସେଥିରେ ଚକ୍ ଲଗେଇକି ଆମେ ତାର ମିଡ୍ ପଏଣ୍ଟ ବାହାର କରିବା। ଠିକ୍ ଅଛି, ଦେଖନ୍ତୁ ଏଇଟା ଆସିଗଲା ଆମର ମିଡ୍ ପଏଣ୍ଟ। ତ ଏବେ ଆମେ ପଫ୍କୁ ଆଟାଚ୍ କରିବା। ତ ପଫ୍କୁ ଆଟାଚ୍ କରିବା ପୂର୍ବରୁ ପ୍ରଥମେ ଆମର ଯେଉଁ ଅସ୍ତ୍ରରେ ଆମେ ଯେଉଁ ପ୍ରିନ୍ସେସ୍ କଟ୍ ଜଏନ୍ କରିଛେ, ତ ସେଠି ଆମର ସବୁଠୁ ଯେଉଁଠି ଅଧିକ ପଫ୍ ଅଛି ବା ବଷ୍ଟ ପଏଣ୍ଟ ଆପଣ କହିପାରିବେ, ତ ସେଠି ପ୍ରଥମେ ଆମେ ଭିତର ପଟେ ଚିହ୍ନ କରିଦେବା। ଯେଉଁଠି ଆମର ଅଧିକ ପଫ୍ ଅଛି ସେଠି ଚିହ୍ନ କରିବା ଆଉ ସେଇ ଚିହ୍ନକୁ ଆମର ଯେଉଁ ମିଡ୍ ପଏଣ୍ଟର ଚିହ୍ନକୁ ମ୍ୟାଚ୍ କରିକି କରିବା। ତ ଭିତର ପଟେ ବି ଆମେ ମିଡ୍ ପଏଣ୍ଟର ଚିହ୍ନ କରିସାରିଛେ। ଏବେ ଆମେ ଯେଉଁ ପଫ୍ର ଚିହ୍ନ କରିଥିଲେ ଅସ୍ତ୍ର ଉପରେ ସେଇ ଚିହ୍ନକୁ ଆଉ ଆମର ପଫ୍ର ମିଡ୍ ପଏଣ୍ଟର ଚିହ୍ନକୁ ମ୍ୟାଚ୍ କରିକି ସେଇଠି ଗୋଟେ ହାଫ୍ ଇଞ୍ଚ ହେବ ସିଲେଇ କରିବା।
ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ କମ୍ ଆମେ ସିଲେଇ କରିବା, ପୁରା ଆମେ ସିଲେଇ କରିବାନି କେବେ ବି। ଯେତେବେଳେ ଆମେ ପଫ୍କୁ ଆମେ କପଡ଼ାରେ ଯେତେବେଳେ ସିଲେଇଲେ ଆମର କପଡ଼ା ଏଇଠି ବି ବିଲକୁଲ ବି ଏମିତି ଫୋଲ୍ଡ ହେଇକି ମୋଡ଼ି ହେଇକି ବିଲକୁଲ ରହୁନି, ପୁରା ଆର ସାଇଜ୍ ଅନୁସାରେ ପୁରା ଫିଟ୍ ରହୁଛି। ଠିକ୍ ଅଛି, କେଉଁଠି ବି ସେ ଫୋଲ୍ଡ ହେଇକି ରହୁନି।
ସୋ ଫ୍ରେଣ୍ଡସ୍, ପଫ୍ ତ ଆମେ ଆଟାଚ୍ କରିସାରିଛେ, ତ ବାକି ଆମର ଯେଉଁ ତିନି ସାଇଡ଼୍ ଆମର ଓପେନ୍ ଥିଲା ସେଇ ତିନି ସାଇଡ଼୍କୁ ଆମେ ଏବେ ଜଏନ୍ କରିଦେବା। ଠିକ୍ ଅଛି, ମ୍ୟାଚ୍ କରିକି ଜଏନ୍ କରିବା। ଆଉ ତାପରେ ଆମର ନର୍ମାଲି ଯାହା ପ୍ରୋସେସ୍ ଥାଏ, ଆମେ ସୋଲ୍ଡର ଜଏନ୍ କରନ୍ତି ବ୍ୟାକ୍ ସାଇଡ଼୍ ପାଇଁ, ଆଉ ଆମର ଖାଜା ପଟି ବା ହୁକ୍ ପଟି ସେସବୁ ଜଏନ୍ କରନ୍ତି, ତ ସେସବୁ ପ୍ରୋସେସ୍ ଆମର ସେମ୍ ରହିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପଫ୍ ଆଟାଚ୍ କଲା ପରେ ଆପଣ ଆମର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ ଆଣ୍ଡ ଯଦି ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, keep watching.